ତମେ ଯାଇଥିଲ, ଆଣିଲ?
ମୁଁ ଆଣିଛି।
ମୋତେ ଫୋନ୍ ଆସିଥିଲା। ଗୁଗୁଲ୍ ଆଡ଼ସେନ୍ସ ଆସିଗଲା ମୋର। ଆମେ ୟାକୁ ଆମର ସବୁ ହେଇଯାଇଥିଲା ଆଉ ମନିଟେସନ୍ ବି ଚ୍ୟାନେଲ୍ ହେଇଯାଇଛି। ଏଇଟା ଆମେ ଆପ୍ଲାଏ କରିଥିଲୁ, ଏଇଟା ଆସିଛି। ମୁଁ ଏଇଟା ଭାବିଥିଲି ତମ ହାତରୁ ନେବି, ଦେଖ ଏମିତି ଯୋଗ ତମେ ହିଁ ଆଇଲ। ହେଲା, ସେ ମୋତେ ଫୋନ୍ କରିଥିଲେ ଆଉ ମୁଁ କହିଲି ନାଇଁ, ସେ ଯାଇକି ନେଇ ଆସିବେ। ଦେଖ, ତମେ ହିଁ ଆଇଲ।
ଆଚ୍ଛା।
କୁହ, କେତେ ଖୁସି ଅଛ କୁହ।
ହୁଁ, ବହୁତ ଖୁସି ଅଛି।
ଖୁସି ଅଛ?
ମିଠା ବାଣ୍ଟିବି ଆଉ।
ଯୋଉ ପିନ୍ଟା ଦେଇଦେବ।
କାଟି।
ଆଡ଼ସେନ୍ସ ଆମର ଓପନ୍ ହେବ ସାଇଟ୍। ରିମୁଭ୍ ସାଇଟ୍। ଏପଟ ସାଇଡ଼୍ଟା କାଟୁନା ଏ ଦୁଇଟା।
ଓହୋ।
ହଁ, ତିନିଟା ସାଇଡ଼୍ କଟା ହବ ପୁରା।
ତା ଭିତରେ କିଛି ନାହିଁ, ଖାଲି ଲେଖା ଅଛି।
ଆଡ଼ୁ ହଁ, ଗୋଟେ ସାଇଡ଼୍ରେ ପୁରା ଲେଖା ଥିବ ଆଉ ଗୋଟେ ସାଇଡ଼୍ରେ କେବଳ ପିନ୍ଟା ପାଇଁ। ଆଉ ଏପଟା କାଟ।
କଣ ଜାଣିବ?
ଯେଉଁମାନଙ୍କର ବି ଆଡ଼ସେନ୍ସ ପିନ୍ ଆସୁଛି, ସେମାନେ ଏମିତି ତିନି ସାଇଡ଼୍ରୁ ହିଁ ସେଟାକୁ ରିମୁଭ୍ କରିବେ। ଆଉ ତାପରେ ପିନ୍ଟାକୁ ଏମିତି ନୁହେଁ କି ଗୋଟେ ପଟୁ ଚିରି ଗୋଟେ ପଟୁ କାଟିଦେବେ, ନାହିଁ। ଏଇଟା ଅପସନ୍ ଥିଲା, ଏଇ ପଟୁ ହିଁ କାଟିବେ। ବାସ୍, ଏମିତିକା ସାଇଡ଼୍ରେ ରଖିବେ। ତିନି ପଟୁ ହେଇଗଲା। ଓକେ, ଏବେ ଆମେ ପିନ୍ ପକେଇବୁ।
ପିନ୍ଟା ଦେଖିବ? ପିନ୍ ଦେଖିବ?
ନା।
ହୁଁ।
ସାଙ୍ଗମାନେ, ଗୋଟେ ସାଇଡ଼୍ରେ ଆଡ଼ସେନ୍ସ ପିନ୍ ଅଛି ଆଉ ଯେଉଁଟା ଆପଣଙ୍କ ଚ୍ୟାନେଲ୍ର ପିନ୍ଟା ଆସିଥିବ, ଆଉ ଗୋଟେ ସାଇଡ଼୍ରେ ଏମିତିକା ଟାଇପ୍ର ଥିବ, କେବଳ ପିନ୍ ଲେଖା ହେଇଛି। ଆଉ ଆପଣମାନେ ସେଟାକୁ ୟୁଜ୍ କରିବେ।
ନମସ୍କାର ସାଙ୍ଗମାନେ, ଆଜି ଚୈତ୍ର ମଙ୍ଗଳବାର ଓଷା ଆଉ ତୃତୀୟ ପାଳି। ତ ଆଜି ମୁଁ ଏଇ ବ୍ଲଗ୍ କଲି। ବହୁତ ଦିନର ଅପେକ୍ଷା ଥିଲା। ସମସ୍ତେ ଏଇଟା ପଚାରୁଥିଲେ କି ଆପଣଙ୍କର ମନିଟେସନ୍ ହେଲା କି ନାହିଁ ଚ୍ୟାନେଲ୍, ଆଉ ଆପଣଙ୍କ ଫାଷ୍ଟ ପେମେଣ୍ଟ ଆସିଲାଣି କି ନାହିଁ। ତ ପେମେଣ୍ଟ କଥା କହିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୋର ଚ୍ୟାନେଲ୍ ମନିଟେସନ୍ ଅଲରେଡ଼ି ସରିଯାଇଛି ଆଉ ଚ୍ୟାନେଲ୍ ମନିଟେସନ୍ ପରେ ହିଁ ଗୁଗୁଲ୍ ଆଡ଼ସେନ୍ସ ଆସେ। ଆପଣମାନେ ତ ଜାଣିଥିବେ କି ଗୁଗୁଲ୍ ଆଡ଼ସେନ୍ସ ମୋର ଆସିସାରିଛି। ମୁଁ ସେଇଟା ଜାଗରରେ ସେ ବ୍ଲଗ୍ରେ କହିସାରିଥିଲି। ତ ଆଉ ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ ପିନ୍, ଆଉ ପିନ୍ ଭେରିଫିକେସନ୍ ଅଲରେଡ଼ି ସରିଯାଇଛି। ସବୁ ପ୍ରୋସେସିଂ ଅଲରେଡ଼ି ମୋର ସରିଯାଇଛି, କେବଳ ପେମେଣ୍ଟ ଆସିବାଟା ବାକି ଥିଲା। ତ ପେମେଣ୍ଟ କଥା କହିବା ପୂର୍ବରୁ କହିବାକୁ ଚାହୁଁଛି, ମୁଁ ଚ୍ୟାନେଲ୍ ଖୋଲିଥିଲି କେମିତି, କେବେ ଚ୍ୟାନେଲ୍ ଖୋଲିଥିଲି। ଆଉ ମୋତେ ୟୁଟ୍ୟୁବ୍ ଦେଖିଲା ପରେ ଇଣ୍ଟରେଷ୍ଟ ଲାଗିଥିଲା ଚ୍ୟାନେଲ୍ ଖୋଲିବା ପାଇଁ। ତ
ମୋର 2020ରେ ମ୍ୟାରେଜ୍ ହେଇଥିଲା, ଯେବେ ମୋର କରୋନା ଟାଇମ୍ରେ ମ୍ୟାରେଜ୍ ହେଇଥିଲା 2020 1st ଜୁଲାଇରେ, 1st ଜୁଲାଇରେ। ତ ମ୍ୟାରେଜ୍ ହେବାର ୱାନ୍ ଇୟର୍ ପରେ ମୋ ଭାଇଙ୍କର ମ୍ୟାରେଜ୍ ଥିଲା 2021ରେ 2nd ଜୁଲାଇରେ। ତ ଯେତେବେଳେ ଭାଇଙ୍କ ବାହାଘର ସରିଯାଇଥିଲା ଆମର 2021ରେ, ତାଙ୍କର ଜୁଲାଇ 2nd ଜୁଲାଇରେ ହେଇଥିଲା। ତ ତାପରେ ମୁଁ ସେଇ ଜୁଲାଇ ମାସରେ 15 ତାରିଖରେ, ମୋର ମନେ ଅଛି, 15 ତାରିଖରେ ମୁଁ ଓପନ୍ କରିଥିଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କରିଥିଲି ଏଇଟା ଯେ ଫାଷ୍ଟ ମୋ ଭାଇଙ୍କୁ କହିଲି କି ଭାଇ, ମୋତେ ଗୋଟେ ଚ୍ୟାନେଲ୍ କରିବାର ଇଚ୍ଛା ଅଛି। ଆଉ ଭାଇ କହିଲେ କି ଆଉ ତୁ ଗୋଟେ କାମ କର, ତାଙ୍କର କିଛି ଫ୍ରେଣ୍ଡ ବି କରୁଥିଲେ ଚ୍ୟାନେଲ୍, ତ ସିଏ ମୋତେ ତାଙ୍କ ଲିଙ୍କ୍ ଦେଲେ, କହିଲେ ତ ତୁ ଗୋଟେ କାମ କର, ଏମାନଙ୍କୁ ଫଲୋ କର, ହେଲା, ଏମାନଙ୍କୁ ଦେଖ ସେମାନେ କେମିତି କ'ଣ କରୁଛନ୍ତି। ଆଉ ସେମାନଙ୍କର ତ 100 ଆମର 1K subscribe କି 4K watch ହେଇନି ଏପର୍ଯ୍ୟନ୍ତ, ହେଇପାରୁନି ଏତେ କଷ୍ଟ କଲା ପରେ। ଆଉ ତୁ ଗୋଟେ କାମ କର, ସେମାନଙ୍କ ପାଖରେ ଦେଖେ, ତାପରେ ତୋର ଚ୍ୟାନେଲଟା ଖୋଲିଦେବ। ଆଉ ସେଇଠୁ ମୁଁ କ'ଣ କଲି, ସେଇଟା କଲି। ସେ ତାପରେ ଟିକେ ମନ ଟିକେ ଏମିତି ଖରାପ ଥିଲା। ତ ଭାଇ ମୋତେ ପଚାରିଲେ, ଆଉ ଭାଇ ଯେତେବେଳେ ମୋତେ କହିଲେ, ମୁଁ କହିଲି ନାଇଁ, ଗୋଟେ ଚ୍ୟାନେଲ୍ କରିବା ପାଇଁ ଇଚ୍ଛା ହେଉଛି। ଆଉ ଭାଇ ତାପରେ କ'ଣ କଲେ ନା, ସେଇଦିନ 15 ଜୁଲାଇରେ, ମୋର ମନେ ଅଛି, 15 ଜୁଲାଇରେ ଭାଇ ମୋର ଚ୍ୟାନେଲ୍ ଓପନ୍ କରିଥିଲେ। ଆଉ ସେବେଠାରୁ ମୁଁ କନଷ୍ଟାଣ୍ଟ କେବଳ ରୋଷେଇ ଉପରେ ଭିଡ଼ିଓ କରି ଚାଲିଲି, କେବଳ କୁକିଂ ଭିଡ଼ିଓ କରି ଚାଲିଲି। ମାନେ ସେଇଟା ଏତେ ଡିଫିକଲ୍ଟ ମୋତେ ହେଉଥିଲା, ମୋବାଇଲଟାକୁ ଏମିତି ଧରିକିରି ମୋତେ ମାନେ ଭିଡ଼ିଓ କରି ଆସୁନଥିଲା ବି ସେଇ ଟାଇମ୍ରେ। ଆସ ଆସ, ଏଇଠି ବସ। ହୁଁ, ଦିଦି ପଳେଇଲେ। ଆଉ ସେଇ ଟାଇମ୍ରେ ଭିଡ଼ିଓ ମୋତେ କରି ବି ଆସୁନଥିଲା। ଗୋଟେ ହାତରେ ବେଳେବେଳେ ମୋର ଗୋଟେ ଭିଡ଼ିଓ ଅଛି, ରାଶି ଲଡ଼ୁଟା। ରାଶି ଲଡ଼ୁ ମାନେ ସେଇଟା ବହୁତ ଏତେ ଜୋର ତାତିଥାଏ, ଗୋଟେ ହାତରେ ମୋବାଇଲକୁ ଧରିକିରି ଅନ୍ୟ ହାତରେ ମୁଁ ଲଡ଼ୁ କରୁଥାଏ, ସେତେବେଳେ ହାତ ତାତି ଯାଉଥାଏ। ତ ଏମିତି କରି କରିକା ଭିଡ଼ିଓ ବି କେମିତି କହିବି, କେମିତି ଏଡ଼ିଟିଂ କରିବି, ମୁଁ ସେ ବିଷୟରେ ବି ଜାଣିନଥିଲି। ସେ ମୋତେ ଗୋଟେ ଗୋଟେ କରି ଶିଖେଇଲେ ଆଉ ମୋତେ କହୁଥିଲେ ଏମିତି କହ କି ସେମିତି କହ, ତଥାପି ମୋ ଭଏସ୍ କ୍ଲିଅର୍ ହେଉନଥିଲା। ଆଉ ସେମିତି କରି କରି ଚାଲିଲି। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇଁ ସମସ୍ତଙ୍କୁ କହିବାକୁ ପଡ଼ିଲା କି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଯିଏ ବି ଆସୁଥିଲେ ରିଲେଟିଭ୍ ଆମ ଘରକୁ, ମୁଁ ତାଙ୍କ ମୋବାଇଲରେ ନିଜେ ସବସ୍କ୍ରାଇବ୍ କରିଦେଉଥିଲି। ତ ଏମିତି ହେଲା ପରେ ୱାନ୍ ଇୟର୍ ହେଇଗଲା ପୁରା 2022, 22 ମସିହାରେ କ'ଣ ହେଲା ନା, ସମସ୍ତଙ୍କ ବ୍ଲଗର ଯେଉଁମାନେ ଚ୍ୟାନେଲ୍ କରୁଛନ୍ତି ସେମାନଙ୍କ ପାଇଁ ଏସବୁ ନୂଆ କଥା ନୁହଁ। ନିହାତି ଘରୁ, ନିଜ ଫ୍ୟାମିଲିରୁ ହଉ, ରିଲେଟିଭରୁ ହଉ, ତ ଆପଣଙ୍କୁ ଯେମିତି ନାହିଁ ଲୋକ ସେମିତିଆ କଥା ବି କହିବେ। ହେଲା, ଆପଣ ଯେଉଁ କଥା ବି କେବେ ଶୁଣି ନଥିବେ ବି ସେମିତିଆ କଥା ହିଁ ଆପଣଙ୍କୁ କୁହାଯିବ। ତ ଆମର ସେତେବେଳେ ଆଦତ କ'ଣ ନା, ସେଇ ଟାଇମ୍ରେ ମୁଁ ମୋ କଥା କହୁଛି, ଆପଣମାନେ ଟୋଟାଲି ବି ଫୋକସ୍ ସେମାନଙ୍କ ଉପରେ କରନ୍ତୁ, କାହିଁକିନା କେହି ଆଜିକା ଡେଟ୍ରେ କାହାର କଥାଟା କିଛି ଗୋଟେ ଯଦି ଊଣା ହେଇଯିବ ତ ସମସ୍ତେ ଆପଣଙ୍କୁ ଆଙ୍ଗୁଠି ଟେକିବାକୁ ରାଜି। ଆଉ ଯଦି ସମୟଟା ଠିକ୍ ଚାଲୁଥିବ, ଆପଣ ଯଦି ସବୁ ଜିନିଷ ଠିକ୍ ସେ ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ଆପଣ ଠିକ୍ ଅଛନ୍ତି। ଯଦି କୌଣସି ଦାଉରେ ଟିକେ ଯଦି କୌଣସି ଗ୍ରାଉଣ୍ଡରେ କିଛି ଗୋଟେ ଅବହେଳା ହେଇଗଲା କାହା ପ୍ରତି, ତାହେଲେ ସମସ୍ତେ ଆଙ୍ଗୁଠି ଟେକିବେ ଆପଣଙ୍କ ଉପରେ, ଆପଣ ଏଇଟା କାହିଁ କରୁଛନ୍ତି, ଏଇଟା କ'ଣ ଦରକାର ହେଲା। ତ ସେମିତି କିଛି ସିଚୁଏସନ୍ ମୋ ପାଇଁ ହେଇଥିଲା। ତ ତାପରେ ମୁଁ ଚ୍ୟାନେଲଟାକୁ ବନ୍ଦ କରିଦେଲି। ବନ୍ଦ କରିଦେଲି ମାନେ ଭିଡ଼ିଓ ପକେଇବା ବନ୍ଦ କରିଦେଲି, ଭିଡ଼ିଓ ପକେଇଲିନି। ତାପରେ ଝିଅ ହବାର ଥିଲା, ତ ଗୋଟେ ବର୍ଷ ମୁଁ ଜମା ବି ଭିଡ଼ିଓ ଅପଲୋଡ଼ କଲିନି। ଏମିତି ଏମିତି ହେଇକିରି 23 ମସିହା ହେଇଗଲା। 23 ମସିହା ଜାନୁଆରୀରେ ଝିଅ ହେଲା। ତାପରେ ଭାଇ ମୋତେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କ ତରଫରୁ ମୁଁ କହିବାକୁ ଚାହିଁବି, କୌଣସି ଦିନ ସିଏ ମୋତେ ଅପୋଜ କରିନାହାନ୍ତି ଯେ ତମେ କର ନାହିଁ ବୋଲି, କୌଣସି ଦିନ। ଆଜି ପର୍ଯ୍ୟନ୍ତ ବି ମୁଁ କହୁଛି, ଫାଷ୍ଟରୁ 4 ବର୍ଷ କି ଏଇଠି ଏଇ ବର୍ଷକୁ ମିଶେଇ 5 ବର୍ଷ ହେଇଯିବ, ଗୋଟେ ବର୍ଷ ତ ବନ୍ଦ କରିଦେଇଥିଲି ମୁଁ। କୌଣସି ଦିନ ସିଏ ମୋତେ କହିନାହାନ୍ତି ଯେ ତମେ ଏଇଟା କର ନାହିଁ ବୋଲି। ସିଏ ମୋତେ କେବଳ ଗୋଟିଏ କଥା ମ୍ୟାରେଜ ପରେ କହନ୍ତି, ତମର ଯାହା କରିବନି। ତ ସେଇଟା ମୋତେ ସବୁବେଳେ ମାନେ ଗୋଟେ ସାହସ ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର କହିଲେ ଚଳିବ। ଆଉ ଗୋଟେ ସାହସ ଯେମିତି ସବୁବେଳେ ମୋତେ ଭଲ ଲାଗେ। ଆଉ ଯେତେବେଳେ ମୁଁ ଆଉ କଲିନି, ଭିଡ଼ିଓ ପକେଇଲିନି, ତ ତାଙ୍କ ସିଏ ମୋତେ ଥରେ ବୁଝେଇଲେ, କହିଲେ ଦେଖ, ଲୋକ ତ କହିବେ, ଆମର ସବୁଠୁ ବଡ଼ ରୋଗ ହେଉଛି ଲୋକ କ'ଣ କହିଲେ। ଲୋକ ସିଏ ଆମକୁ କହିଦେଲା ଆଉ ଆମେ ବନ୍ଦ କରିଦେଲୁ, ସିଏ ତ ଚାହୁଁଛି ଆମେ କିଛି ନ କରୁ ବୋଲି ନା ହେଲା। ତ ତମେ ତ ସେଇଆ କଲ। ଜଣେ ତମକୁ ଯେମିତି ଆମର ଗୁଣି ଗାରେଡ଼ିରେ କ'ଣ ହେଉଛି ନା, କିଛି ଲୋକ କରନ୍ତି, ଜଣକୁ କଣନ୍ତି ପାଟି ବନ୍ଦ କରିବାକୁ ଚାହୁଁଛି କି ଜଣକୁ ବନ୍ଧ ନ କରିବାକୁ ଚାହୁଁଛି, ତ ସିଏ ତ ସେଇଆ କରିଦେଲା, ତମେ ତ ସେଇଆ ହେଇଗଲ ନା। ତ ତମେ କ'ଣ କର ନା, ଆଉ ତମେ ତମ କାମଟା ବନ୍ଦ କର ନା, ହେଲା। କାହିଁକିନା ତମେ ଠିକ୍ ଅଛ, ତମେ କାହିଁ ବନ୍ଦ କରିବ? ତ ତାଙ୍କ କଥାଟା ଶୁଣିକି ତ ମୋତେ ଲାଗିଲା, ହଉ ଠିକ୍ ଅଛି, ମୁଁ ଭିଡ଼ିଓ ପୁଣି ପକେଇବି। ତାପରେ ମୋର ଗୋଟେ ମନେ ଅଛି, ସେତିକି ବେଳେ ମୋ ଝିଅ ହେଇଥିଲା ବୋଧେ 7 ମାସର ଖଣ୍ଡେ ଝିଅ ହେଇଥିଲା। ତ ମୁଁ କ'ଣ କରିଥିଲି, ଜାନୁଆରୀ ଅଗଷ୍ଟରେ ଗୋଟେ ଭିଡ଼ିଓ ପକେଇଥିଲି। ଭାଇ ଅନୁଗୁଳରେ ରହୁଥିଲେ, ତ ସିଏ ମୋତେ ଗୋଟେ ଭିଡ଼ିଓ ପଠେଇଥିଲେ। ଜଙ୍ଗଲ ହାତୀ ସବୁ ରାସ୍ତାରେ ଯାଆନ୍ତି, ରୋଡ଼ରେ, ସେ ଗଲା ଟାଇମ୍ରେ ରୋଡ଼ରେ ଯାଆନ୍ତି। ଆଉ ସେତେବେଳେ ସେ ଗୋଟେ ଭିଡ଼ିଓ କରିଥିଲେ, ସେଇ ଭିଡ଼ିଓଟା ପକେଇଥିଲେ। ସେଇ ଭିଡ଼ିଓଟା ମୁଁ ସେତେବେଳେ ସେଣ୍ଡ କରିଦେଲି, ମାନେ ଅପଲୋଡ଼ କରିଦେଲି ୟୁଟ୍ୟୁବରେ। ଯେତେବେଳେ କରିଦେଲି ତ ଏମିତି ଭିଉସ୍ ଗଲା ଯେ ମାନେ ମୁଁ ପକେଇଥିଲି ଧର 2ଟା ଟାଇମ୍ରେ, 2ଟା ଦିନ 2ଟାରେ, ତ ସନ୍ଧ୍ୟା 7ଟା ବେଳକୁ ସିଏ 1500 ହେଇଯାଇଥିଲା, 1500 ଭିଉସ୍। ତ ତାପରେ ମୋତେ ପୁଣି ଇଣ୍ଟରେଷ୍ଟ ହେଇଗଲା, ମୁଁ ପୁଣି ସେବେଠାରୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରି କରିକା ଚାଲିଲି। ତାପରେ ଆର ବର୍ଷ ପଣା ସଂକ୍ରାନ୍ତିରେ ମୋର ମନେ ଅଛି, ମୁଁ ବ୍ଲଗ୍ କଲି, ଫାଷ୍ଟ ବ୍ଲଗ୍ ମୋର। ସେବେଠାରୁ ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରି କରିକି ଚାଲିଲି। କେତେବେଳେ ମୁଁ ଫେସ୍ ଦେଇ କରେ, କେତେବେଳେ ମୁଁ ଫେସ୍ ଦେଇ ବି କରେନି, କାହିଁକିନା ସବୁବେଳେ ଟାଇମ୍ ହୁଏନି। ତ ଏମିତି ହେଇ ହେଇ ଯାହା ହଉ ଏବେ ମୋର ମନିଟାଇଜେସନ୍ ହେଇଚାଲିଛି ଆଉ କମ୍ପ୍ଲିଟ୍। ଆଉ ଗୁଗୁଲ୍ ଆଡ଼ସେନ୍ସ ଆସିଲେ, ଯେଉଁଥିରେ ଯେବେ ବି ଆଡ଼ସେନ୍ସ ମୋର ଆସିବାର ଥିଲା, ଯେବେ ମୁଁ ଆପ୍ଲାଏ କରିଥିଲି, ମୁଁ ସେଦିନ ଭାବୁଥିଲି ମୁଁ ଆପ୍ଲାଏ କରିପାରିବି କି ନାହିଁ, କି ଭାଇ ଆସିଲେ କରିଦେବେ, କିନ୍ତୁ ମୁଁ କରିପାରିଲି, ଆପ୍ଲାଏ କରିପାରିଲି। କରିସାରିଲା ପରେ ମୋର ଇଚ୍ଛା ଥିଲା ଯେତେବେଳେ ମୋତେ ଆସିବ, ଖାଲି ପଚାରୁଥିଲି ଆଙ୍କୁ, ଇଏ ଯେତେବେଳେ ଆସିଲେ ମୁଁ ତାଙ୍କୁ ପଚାରିଲି, ଆଉ ତମେ ଯାଇ ପୋଷ୍ଟାଲରେ ଦେଖ ସେଇଟା ମୋର ଆସିଛି ନା ଆସିନି। ସେ ବି ଯାଇଥିଲେ ଦେଖିବା ପାଇଁ, ତ ସେତେବେଳେ ମୋର ଆସିନଥିଲା। ସେ ଯେଉଁଦିନ ଯାଇଥିଲେ ଦେଖିବାକୁ, ତା ପରଦିନ ମୋର ମନେ ଅଛି ଗୁରୁବାର ଥାଏ, ଆଉ ପୋଷ୍ଟାଲରୁ ମୋତେ ଫୋନ୍ ଆସିଲା ଯେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆସିଛି ବୋଲି। ପୋଷ୍ଟାଲରେ ବି ସମସ୍ତେ ବହୁତ ଖୁସି ଥିଲେ କି ଆମର ଏଠି ଜଣେ କିଏ ୟୁଟ୍ୟୁବର ଅଛନ୍ତି, ଆମେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ତ ମୋର ଇଚ୍ଛା ଥିଲା ଯେ ମୁଁ ଏଇଟା ଯେତେବେଳେ ନେବି ଆଙ୍କ ହାତରୁ ନେବି, କାହିଁକିନା ମୋ ଚ୍ୟାନେଲଟା ଓପନ୍ ଆଙ୍କ ହାତରେ ହେଇଥିଲା। ତ ଏଇଟା ମୋ ଚ୍ୟାନେଲ ନୁହଁ, ଆମ ଦୁଇ ଜଣଙ୍କ ଚ୍ୟାନେଲ। ତ ମୋର ଏଇଠି ଏଇଟା ଇଚ୍ଛା ଥିଲା, ଆଉ ସେ ଇଚ୍ଛା ବି ଭଗବାନ ଯାହା ପୂରଣ କରିଦେଲେ। ଆଉ ଇଏ ଗୋଟେ କାମ ପାଇଁ ପଦାକୁ ଯାଇଥିଲେ, ସିଏ ଆସିଲା ବେଳେ ପୋଷ୍ଟାଲରୁ ନେଇକି ଆସିଲେ ଆଉ ସିଏ ମୋତେ ଦେଲେ। ସେ ମୋତେ କେମିତି ଦେଲେ ସେ ଭିଡ଼ିଓଟା ମୁଁ ଏପର୍ଯ୍ୟନ୍ତ ରଖିଛି, ସେଇଟା ବି ପକେଇବି, ଆପଣମାନେ ଦେଖନ୍ତୁ। ଆଉ ବହୁତ ଶୀଘ୍ର ଯାହା ହଉ। ଆଉ ପୁଣି ଥରେ କହିବାକୁ ଚାହିଁବି, ଆଜି ହେଉଛି ଏପ୍ରିଲ, 1 ଏପ୍ରିଲ। ତ ଆଜି ହେଉଛି ଆମର ହାପି ଏପ୍ରିଲ ଫୁଲ୍। ତ ସମସ୍ତେ ପଚାରୁଥିଲେ ବାଲାନ୍ସ ଆସିବା ପାଇଁ ହେଲେ ସବୁ ମୋର ତ ସରିଗଲାଣି, ଟ୍ୟାକ୍ସ ଆକାଉଣ୍ଟ ଦେବା ବି ସବୁ ସରିଗଲାଣି।